ବଲିଉଡରେ ଭାରତ ଓ ଇଣ୍ଡିଆର ପ୍ରଭାବ। ଇଣ୍ଡିଆ ବଦଳରେ ଭାରତ ହେଲା ଫିଲ୍ମର ନାମ। ଅନେକ ଫିଲ୍ମରେ ରହିଛି ଇଣ୍ଡିଆ ଟାଇଟଲ। ସାରା ଦେଶରେ ଏବେ ଇଣ୍ଡିଆର ନାମ ଭାରତକୁ ପରିବର୍ତ୍ତନ ନେଇ ବିବାଦ ସୃଷ୍ଟି ହୋଇଛି। ଏହା ମଧ୍ୟରେ ନୂଆଦିଲ୍ଲୀରେ ଭାରତ ଅଧ୍ୟକ୍ଷତାରେ ଦୁଇଦିନିଆ ଜି-20 ଶିଖର ସମ୍ମିଳନୀରେ ଇଣ୍ଡିଆ ସ୍ଥାନରେ ଭାରତର ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହାର ପ୍ରଭାବ ବଲିଉଡ ଉପରେ ମଧ୍ୟ ପଡ଼ିଛି। ଏହା ମଧ୍ୟରେ ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ the great India ରେସ୍କ୍ୟୁର ନାମ ବଦଳି Mission Raniganj the Great Bharat Rescue ହୋଇଯାଇଛି। ଭାରତ ବନାମ ଇଣ୍ଡିଆ ବିବାଦ ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ କୌଣସି ବଲିଉଡ ଫିଲ୍ମର ଟାଇଟଲ ବଦଳିଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ ଅନେକ ଫିଲ୍ମର ଟାଇଟଲରେ ଭାରତ ଓ ଇଣ୍ଡିଆ ଶବ୍ଦର ବ୍ୟବହାର କରାଯାଇଛି। 1957 ମସିହା ଅକ୍ଟୋବର 25ରେ ମଦର ଇଣ୍ଡିଆ ଫିଲ୍ମ ରିଲିଜ ହୋଇଥିଲା। 1940ରେ ରିଲିଜ ହୋଇଥିବା ଔରତ ଫିଲ୍ମର ତାହା ରିମେକ୍ ଥିଲା। 1987 ମସିହା ମେ 25ରେ ମିଷ୍ଟର ଇଣ୍ଡିଆ ରିଲିଜ ହୋଇଥିଲା। 2001 ମସିହା ଜୁନ୍ 15 ତାରିଖରେ ଲଗାନ Once Upon a Time in India release ହୋଇଥିଲା। 2007 ମସିହା ଅଗଷ୍ଟ 10ରେ ଚକ୍ ଦେ ଇଣ୍ଡିଆ ରିଲିଜ ହୋଇଥିଲା। ସେହିଭଳି 2019 ମସିହା ମେ 24ରେ ଇଣ୍ଡିଆସ୍ ମୋଷ୍ଟ ୱାଣ୍ଟେଡ୍ ରିଲିଜ ହୋଇଥିଲା। 2021 ମସିହା ଅଗଷ୍ଟ 13ରେ Bhuj the Pride of India, 2018 ମସିହା ସେପ୍ଟେମ୍ବର 28ରେ ସୁଇ ଧାଗା ମେଡ୍ ଇନ୍ ଇଣ୍ଡିଆ, 2001 ମସିହା ଅକ୍ଟୋବର 26ରେ ଇଣ୍ଡିଆନ୍, 2019 ମସିହା ଜାନୁଆରୀ 18ରେ what a cheat India ଏବଂ 2004 ମସିହା ମାର୍ଚ୍ଚ 30ରେ Indira Gandhi the Death of Mother India release ହୋଇଥିଲା। 2009ରେ ୱାଇଏମ୍ଆଇ ୟେ ମେରା ଇଣ୍ଡିଆ ଓ ଲଭ୍ ଇନ୍ ଇଣ୍ଡିଆ, 1995ରେ ଓ ଡାର୍ଲିଂ ୟେ ହେ ଇଣ୍ଡିଆ, 2019ରେ ଭାରତ, 2002ରେ ଭାରତ ଭାଗ୍ୟ ବିଧାତା, 1972ରେ ଭାରତ ମିଲାପ, 2018ରେ ଭାରତ ଆନେ ନେନୁ, 1972ରେ ଭାରତ କେ ଶହୀଦ, 1965ରେ ଭାରତ କି ବେଡ଼ି ରିଲିଜ ହୋଇଥିଲା। ତେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ମୁଭିର ଟାଇଟଲ ଭାରତ ଓ ଇଣ୍ଡିଆ ରହିଛି। Bureau report, Rising Odisha.